ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ତଡ଼କା ବାଲା ଗୋଟେ ବଢ଼ିଆ ଟେଷ୍ଟି ଚଣା ମସଲାର ରେସିପି ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ଗରମ ଗରମ ରୁଟି ହଉ, ନାନ୍ ହଉ କିମ୍ବା ଚାହିଁଲେ ଭାତ ସହିତ ମଧ୍ୟ ଏଟାକୁ ଖାଇପାରିବେ। ପୁରା ସିମ୍ପଲ ରେସିପିଟା କେମିତି ତିଆରି ହେଉଛି ସେଇଟା ଫାଷ୍ଟ ଦେଖି ନିଅନ୍ତୁ, ତାପରେ ଘରେ ବନେଇକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି। ତ ଏହି ଚଣା ମସଲା କରିବା ପାଇଁ ଆମେ କଳା ଚଣା ବା ଯାହାକୁ ଆମେ ସୋଲି ଚଣା ମଧ୍ୟ କହିଥାଉ, ସେଥିରୁ ଗୋଟେ କପ୍ ନେଇକି ତାକୁ ମୁଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ଭଲ ଭାବରେ ଯେତେବେଳେ ବତୁରିଗଲା, ସେଥିରେ ଲୁଣ ପାଣି ଦେଇକି ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ତାପରେ ଲୋ ଫ୍ଲେମ୍ରେ 4ରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇଲି। ପୁରା ଭଲ ଭାବରେ ଏଇଟା ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇଥିରୁ ଗୋଟେ ବେଲା ଚଣା ଆମେ ଅଲଗାରେ ରଖିଦେବା। ଚଣା ମସଲା ରେସିପିର ମୁଁ ଏଠାରେ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି ଯେ କେମିତି ଏଟାକୁ ବନେଇଲେ ଏଇଟା ଆହୁରି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ସିଝା ଚଣାକୁ ମୁଁ ଏଠାରେ ଅଲଗାରେ କାଢ଼ିକି ରଖିଦେଲି ଟିକେ। ଏଇଟାକୁ ଆମେ ପୁରା ପ୍ଲେନ୍ କରିକି ଏମିତି ଗ୍ରାଇଣ୍ଡ କରିଦେବା। ତରକାରୀରେ ଏଇଟା କେମିତି ବ୍ୟବହାର ହେବ ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଏବେ ଆମର ଏହି ପେଷ୍ଟଟା ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେବା ସୋରିଷ ତେଲ। ଯେତେବେଳେ ତେଲଟା ଗରମ ହେଇ ଆସିବ ପୁରା, ସେତେବେଳେ ଆମେ ଏଥିରେ ପକେଇବା ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ତା ସହିତ ପକେଇବା ଗୋଟେ ଲବଙ୍ଗ, ଫାଳେ ତେଜପତ୍ର ଆଉ ଦୁଇଟି ଗୁଜୁରାତି, ଟିକେ ଜିରା ଦେଇଦେଉଛି। ଯେତେବେଳେ ଏସବୁ ଭାଜି ହେଇଯିବ, ତାପରେ ଯାଇ ଆମେ ଏଥିରେ ପକେଇବା ଗୋଟେ କଟା ହେଇଥିବା ପିଆଜ। ପିଆଜକୁ ମୁଁ ଏଠାରେ ପୁରା ଛୋଟ ଛୋଟ ରଖିକି କାଟିଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ ଯଦି ଆପଣମାନଙ୍କ ପାଖରେ ମିଡ଼ିୟମ୍ ସାଇଜ୍ର ଥିବ ତାହେଲେ ଦୁଇଟି ପିଆଜ ପକେଇବେ। ପିଆଜକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଏଠାରେ ଭାଜି ଦେଇଛି। ଆଉ ଏଥିରେ ବି ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣ ଛେଚା। ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ। ମୁଁ ଏଠାରେ ଗୋଟେ ଚାମଚ ଅଦା ରସୁଣ ଛେଚା ଦେଇକି ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ଭାଜି ଦେଉଛି। ଆଉ ଏବେ ଏଥିରେ ପକେଇବି ଗୋଟେ କଟା ହୋଇଥିବା ଟମାଟୋ। ଆପଣମାନେ ଘରେ ଯେମିତି ସହଜରେ ଟେଷ୍ଟି ରେସିପି ସବୁ ବନେଇ ପାରିବେ, ସେମିତି ହିଁ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ଆଉ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ସେମିତି ଗୋଟେ ସହଜ ରେସିପି ଦେଖାଉଛି। ୟାକୁ ଆପଣମାନେ ବନାନ୍ତୁ ଥରେ ଘରେ, ବିଲକୁଲ ରେଷ୍ଟୁରାଣ୍ଟରେ ଖାଇଲା ଭଳି ହିଁ ଲାଗିବ। ତ ଟମାଟୋଟା ଭାଜି ହେଇ ନରମ ହେଇ ଆସିଲା ପରେ ମୁଁ କ'ଣ କଲି ନା, ଏଥିରେ ପକେଇଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ୟା ଛଡ଼ା ମୁଁ ପକାଉଛି ଚଣା ମସଲାରୁ ଦେଢ଼ ଚାମଚ। ଚଣା ମସଲା ମାର୍କେଟରେ ବହୁତ ଇଜିଲି ମିଳିଯାଇଥାଏ। ୟାକୁ ଆପଣମାନେ ପକେଇବେ, ତରକାରୀରେ ଟେଷ୍ଟଟା ଆହୁରି ବଢ଼ିଯିବ। ଏସବୁ ମସଲା ଦେଇ ମିଶାଇ ଦେଲା ପରେ ଟିକେ ପାଣି ପକେଇବା ଆଉ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଏବେ କଷିଦେବା। ଢାଙ୍କୁଣୀ ବନ୍ଦ କରି କରି ମସଲାକୁ କଷିବେ, ମସଲାଟା ଭଲ ଭାବରେ ସିଝିବ, କଲର୍ ଭଲ ଆସିବ ଆଉ ତା ଛଡ଼ା ଟେଷ୍ଟ ବି ଟିକେ ଅଲଗା ଲାଗିବ। ଦେଖନ୍ତୁ, ମସଲା ଉପରକୁ ତେଲ ପଳେଇ ଆସିଲାଣି ଆଉ ଆମର ମସଲାଟା ବି ବଢ଼ିଆ ଭାବରେ କଷି ହେଇଯାଇଛି ନା। ତ ବର୍ତ୍ତମାନ କ'ଣ କରିବା ନା, ଆମେ ଯେଉଁ ଚଣାକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଏଥିରେ ବି ଦେଇଦେବା। ଚଣାକୁ ଗ୍ରାଇଣ୍ଡ କରିକି ଏଥିରେ ଦେଲେ କ'ଣ ହେବ ନା, ଆମର ଯେଉଁ ତରକାରୀଟା ହେବ ଚଣା ମସଲା, ସେଥିରେ ଟିକେ ବହଳିଆପଣ ଆସିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। ମୁଁ ଏଥିରେ ଟିକେ ପାଣି ବି ଦେଇଦେଲି ତାର। ତ ଏବେ ଭଲ ଭାବରେ ମିଶାଇ ଦେଇ ଆଉ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ରାନ୍ଧିଦେବା। ଯେଉଁମାନେ କଳା ଚଣା ଖାଉନାହାନ୍ତି, ଆପଣମାନେ ଥରେ ଖାଲି ୟାକୁ ଟ୍ରାଏ କରିକି ସେମାନଙ୍କୁ ଦିଅନ୍ତୁ ଖାଇବାକୁ। ଥରେ ଖାଇଲା ପରେ ସେମାନଙ୍କର ଏଇଟା ପୁରା ଫେଭରେଟ୍ ହେଇଯିବ। ତ ଏବେ ଏଇଟା ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ପକେଇଦେବି ସିଝା ହୋଇଥିବା ଗୋଟେ ଆଳୁ। ଆଳୁକୁ ମୁଁ ହାତରେ ହିଁ ଖଣ୍ଡ ଖଣ୍ଡ କରିକି ଦେଇ ଦେଇଥିଲି। ଆଉ ଆଳୁ ଏଠାରେ ପୁରାପୁରି ଅପସନାଲ୍। ଯଦି ଆପଣମାନେ ନ ପକେଇକି ଖାଲି ସେମିତି ଚଣା ମସଲା ବନେଇବାକୁ ଚାହୁଁଛନ୍ତି, ତାହେଲେ ସେମିତି ମଧ୍ୟ କରିପାରିବେ। ଆଳୁ ଦେଲା ପରେ ମୁଁ ଏଥିରେ ସିଝା ହୋଇଥିବା ଚଣାକୁ ମଧ୍ୟ ପକେଇଦେଲି। ଭଲସେ ଏଟାକୁ ଏବେ ମିଶାଇଦେବା। ଚଣାର ଯେଉଁ ପେଷ୍ଟଟା ଆମେ ପକେଇଥିଲେ, ସେଇଥିପାଇଁ ତରକାରୀଟା ଆମର ଅତ୍ୟଧିକ ଯେମିତି ବହଳିଆ ନ ହେଇଯିବ, ସେଇଥିପାଇଁ ମୁଁ ଗୋଟେ କପ୍ ପାଣି ପକେଇ ଦେଉଛି। ଭଲସେ ଏଟାକୁ ମିଶାଇ ଦେଇ ମୁଁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ରାନ୍ଧିବି। ଗରମ ଗରମ ରୁଟି ହଉ, ନାନ୍ ହଉ, ପରଟା ହଉ କିମ୍ବା ଭାତ, ସବୁଥିରେ ଆପଣମାନେ ଏହି ଚଣା ମସଲାକୁ ଟ୍ରାଏ କରିପାରିବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ଆମର ଚଣା ମସଲା ଏବେ ପ୍ରାୟ ହେଇ ଆସିଲାଣି।
ଶେଷରେ ଆମେ ଆଉ ଟିକେ ଖାଲି ଚଣା ମସଲା ଦେଇଦେବା, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ କସ୍ତୁରୀ ମେଥି। ଗରମ ମସଲା ମୁଁ ଏଥିରେ ପକେଇବିନି, କାହିଁକି ନା ଚଣା ମସଲା ଗୁଣ୍ଡ ଦେଇଛି ତ ବେଶୀ ଯେମିତି ମସଲା ମସଲି ନ ହବ, ସେଇଥିପାଇଁ ମୁଁ ଗରମ ମସଲାର ଗୁଣ୍ଡ ଆଉ ଦଉନି। ମସଲା ଗୁଣ୍ଡ ଯେହେତୁ ପକେଇଥିଲି, ସେଇଥିପାଇଁ ଆଉ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଲି। ଏବେ ଦେଖନ୍ତୁ, ଆମର ଚଣା ମସଲା ପ୍ରାୟ ହେଇ ଆସିଲାଣି। ଶେଷରେ ଆମେ ଆଉ ଗୋଟେ ଖାଲି ଜିନିଷ ଏଡ଼୍ କରିବା, ଯାହାଦ୍ୱାରା ଆମ ଚଣା ମସଲାଟା ଆହୁରି ଅଧିକା ଫ୍ଲେଭରଫୁଲ୍ ଆଉ ଟେଷ୍ଟି ହେଇଯିବ। ସେଇଟା ହେଉଛି ତଡ଼କା। ତଡ଼କା ପାଇଁ ମୁଁ ଏଠାରେ ଗୋଟେ ପେନ୍ ବସେଇ ଦେଇଛି। ପ୍ରଥମେ ତେଲ ଦେଇଦେଲି ଟିକେ ଆଉ ତାପରେ ଘିଅ ପକେଇଲି। ଏମିତି କରିଲେ ଘିଅଟା ଆଉ ଜଳିବନି। ତ ଟିକେ କଟା ହୋଇଥିବା ରସୁଣ, ଅଳ୍ପ ଜୁଆଣି, କଞ୍ଚା ଲଙ୍କା ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ୟାକୁ ଏବେ ସାଙ୍ଗେ ସାଙ୍ଗେ ନେଇକି ଚଣା ମସଲାରେ ଦେଇଦେବା। ତଡ଼କାଟା ଯଦି ଶେଷରେ ପକେଇବେ ଚଣା ମସଲାରେ, ତାର ଟେଷ୍ଟ ପୁରାପୁରି ବଦଳିଯିବ ଆଉ ଏଇଟା ଆପଣମାନଙ୍କୁ ଏତେ ବଢ଼ିଆ ଟେଷ୍ଟି ଲାଗିବ, ଖାଇଲା ପରେ ହିଁ ଜାଣିପାରିବେ। ତ ବର୍ତ୍ତମାନ ଆମର ତଡ଼କା ବାଲା ସୁଆଦିଆ ଚଣା ମସଲା ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ସାଙ୍ଗେ ସାଙ୍ଗେ ପ୍ଲେଟ୍ରେ ସର୍ଭ କରିବା। ଦେଖାଯାଉଛି ନା ବହୁତ ହି ସୁନ୍ଦର? ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ଇଜିଲି ଘରେ ବନେଇ ପାରିବେ। ତ ଆଜି ଭଳିଆ ପୁଣି ଥରେ ମୁଁ ଆଉ ଗୋଟେ ମୋର ନେକ୍ସଟ ଭିଡ଼ିଓରେ ବହୁତ ହି ସୁନ୍ଦର ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।